2024ରେ ତୃତୀୟ ଥର କ୍ଷମତାକୁ ଆସିବା ପାଇଁ ବିଜେପିର ରାମ ମନ୍ଦିର କାର୍ଡ। ହିନ୍ଦୁ ଭକ୍ତଙ୍କ ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ହେବ। ଖୋଲିବ ରାମ ମନ୍ଦିର ଦ୍ୱାର। ମହା ଆଡ଼ମ୍ବରରେ ରାମଲଲାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅଯୋଧ୍ୟାରେ ଥିବା ରାମ ମନ୍ଦିର ଜାନୁଆରୀ 2024ରେ ଭକ୍ତମାନଙ୍କ ପାଇଁ ଖୋଲାଯିବ। ବର୍ତ୍ତମାନ ମନ୍ଦିର ନିର୍ମାଣ ଜୋରସୋରରେ ଆଗେଇ ଚାଲିଛି। ଭକ୍ତମାନେ ଚାତକ ପରି ଅପେକ୍ଷା କରି ରହିଛନ୍ତି, କେବେ କାମ ସରିବ ଏବଂ କେବେ ସେମାନେ ମନ୍ଦିର ଭିତରେ ଭଗବାନ ରାମଚନ୍ଦ୍ରଙ୍କ ଦର୍ଶନ କରିବେ। ଏହାକୁ ନେଇ ଆଶାବାଦୀ ଅଛନ୍ତି ଭକ୍ତ। ତେବେ ହିନ୍ଦୁ ଭକ୍ତମାନଙ୍କ ଭାବବେଗ ସହ ରାମ ମନ୍ଦିର ଖୋଲି ବିଜେପି 2024 ଲୋକସଭା ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଛି। କାରଣ ରାମଙ୍କ ଜନ୍ମଭୂମି ଓ ମନ୍ଦିର ନିର୍ମାଣ ନେଇ ଅନେକ ଦିନ ଧରି ବିବାଦ ଲାଗି ରହିଥିଲା। ବିଜେପି ତାର ନିର୍ବାଚନ ଇସ୍ତିହାରରେ ସବୁବେଳେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ସ୍ଥାନ ଦେଇଥିଲା। ଏହି ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ସୁପ୍ରିମକୋର୍ଟଙ୍କ ରାୟ ପରେ ରାମ ମନ୍ଦିର ନିର୍ମାଣ ହେବା ନେଇ ବାଟ ଫିଟିଥିଲା। ଏହାସହ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂଚନା ଅନୁଯାୟୀ, ମକର ସଂକ୍ରାନ୍ତି ଦିନ ମନ୍ଦିରର ଗର୍ଭଗୃହରେ ରାମଲଲାଙ୍କ ମୂର୍ତ୍ତି ସ୍ଥାପନ ପରେ 2024 ଜାନୁଆରୀ ମାସରେ ମନ୍ଦିରକୁ ଭକ୍ତଙ୍କ ପାଇଁ ଖୋଲା ଦିଆଯିବ ବୋଲି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ମଙ୍ଗଳବାର ଏହାର ସୂଚନା ଦେଇଛନ୍ତି। ତେବେ ମନ୍ଦିରର ଆୟୁଷ ଯେମିତି 1000 ବର୍ଷରୁ ଅଧିକ ରହିବ, ସେ ନେଇ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି ବୋଲି କହିଥିଲେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ। ତେବେ ଏହି ଭବ୍ୟ ମନ୍ଦିରର ନିର୍ମାଣ କିପରି କରାଯାଉଛି, ଦେଖନ୍ତୁ ଏହି ରିପୋର୍ଟରେ। ରାମ ମନ୍ଦିର ପାଇଁ ପ୍ରସ୍ତୁତି ଖୁବ୍ ଜୋରସୋର ଚାଲିଥିବା ସହ ଏହା ପାଇଁ ପ୍ଲାନିଂ ମଧ୍ୟ ବହୁତ ଉଚ୍ଚମାନର କରାଯାଇଛି। ରାମ ମନ୍ଦିରର ନିର୍ମାଣରେ 392 ଖମ୍ବ ରହିଛି ଏବଂ 12 କବାଟ ଲଗାଯାଉଛି। ବିନା ଲୁହାର ଛଡ଼ରେ ଏହାର ନିର୍ମାଣ କରାଯାଉଛି। ଟ୍ରଷ୍ଟର ସଦସ୍ୟଙ୍କ କହିବା ଅନୁସାରେ, ପଥରକୁ ଯୋଡ଼ିବା ପାଇଁ ଲୁହା ବଦଳରେ ତମ୍ବା ଚିପ୍ସର ବ୍ୟବହାର କରାଯାଉଛି। ସେହିଭଳି ମୁଖ୍ୟ ମନ୍ଦିରର ଆକାର 350ରୁ 250 ଫିଟ୍ ରହିବ। ଚମ୍ପତ ରାୟଙ୍କ ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ମନ୍ଦିର ଖୋଲିବା ପରେ ଏହାର ଆଖପାଖ 5 କିଲୋମିଟର ପରିଧିରେ ଲୋକଙ୍କ ଯାତାୟାତ ଏବଂ ଗମନାଗମନ କେମିତି ରହିବ, ସେ ଉପରେ ଆକଳନ କରାଯାଉଛି। 1800 କୋଟି ବଜେଟରେ ମନ୍ଦିରର ନିର୍ମାଣ କରାଯାଉଛି। ମନ୍ଦିରର ନିର୍ମାଣ କାମ 50% ପୂରା ହୋଇସାରିଛି। କାମର ଗତି ଏବଂ ଗୁଣବତ୍ତା ବେଶ୍ ସନ୍ତୋଷଜନକ ରହିଥିବା ସେ କହିଛନ୍ତି। ସୂଚନା ମୁତାବକ, ଗର୍ଭଗୃହ ଭିତରେ 160 ଖମ୍ବ ରହିବ। ପ୍ରଥମ ମହଲାରେ ମୋଟ 82 ଖମ୍ବ ରହିବ। ମୋଟାମୋଟି ସଂରଚନାରେ ଶାଗୁଆନର କାଠରେ ନିର୍ମିତ 12 ପ୍ରବେଶଦ୍ୱାର ରହିବ। ମନ୍ଦିରର ମୁଖ୍ୟ ଶିଖରରୁ ପୂର୍ବ ଦିଗରେ ଆଗକୁ ତିନି ମଣ୍ଡପ ରହିବ, ଅର୍ଥାତ୍ ତିନି ଛୋଟ ଶିଖର ରହିବ। ଏହାକୁ ଗୁଣ ମଣ୍ଡପ, ରଙ୍ଗ ମଣ୍ଡପ ଏବଂ ନୃତ୍ୟ ମଣ୍ଡପ କୁହାଯାଏ। ମନ୍ଦିରର ପୂର୍ବ ଦିଗରେ ସିଂହଦ୍ୱାର ରହିବ। ଗୁଣ ମଣ୍ଡପରେ ଉଭୟ ପାର୍ଶ୍ୱରେ ଆଉ ଦୁଇଟି ମଣ୍ଡପ ତିଆରି ହେବ। ମୋଟ ପାଞ୍ଚ ଶିଖର ସହିତ ମନ୍ଦିର ନିର୍ମାଣ ହେବ। ମନ୍ଦିର ନିର୍ମାଣରେ ବୈଜ୍ଞାନିକ ପଦ୍ଧତିରେ ବ୍ୟବହାର କରାଯାଉଛି। ରାମଲଲାଙ୍କ ମନ୍ଦିରରେ ଲାଗିବାକୁ ଥିବା ବିଜୟ ପତାକାକୁ 10ରୁ 15 କୁଇଣ୍ଟାଲ ଓଜନର ସ୍ତମ୍ଭ ଉପରେ ଲଗାଯିବ। ମନ୍ଦିରକୁ ଥରେ ଦେଖିଲେ ଯେପରି ଲୋକମାନଙ୍କ ନେତ୍ର ଝଲସି ଉଠିବ, ତାହା ଉପରେ ବହୁତ ପ୍ରାଧାନ୍ୟ ଦିଆଯାଉଛି। କେବଳ ଏତିକି ନୁହେଁ, ଏହାର କାରୁକାର୍ଯ୍ୟ ଯେଭଳି ସାରା ବିଶ୍ୱରେ ନାମ କରିବ, ତାହା ସହ ଭକ୍ତମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବ, ସେହି ଦିଗ ପ୍ରତି ଧ୍ୟାନ ଦିଆଯାଉଛି। Bureau report, Mahabharata live.